ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଜାତୀୟ କ୍ରୀଡ଼ା ଦିବସ ପାଳିତ। ସ୍ଥାନୀୟ ସରକାରୀ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରାୟଗଡ଼ ଗଜପତିଠାରେ ଜାତୀୟ କ୍ରୀଡ଼ା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ରାଲି ବିଦ୍ୟାଳୟରୁ ବାହାରି ରାୟଗଡ଼ ସହର ପରିକ୍ରମା କରିଥିଲା। ଉକ୍ତ ରାଲିକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୁରେଶ କୁମାର ସାହୁକାର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ବିଦ୍ୟାଳୟ ଖେଳ ପଡ଼ିଆଠାରେ ସ୍ଥାପିତ ହକି ଯାଦୁକର ମେଜର ଧ୍ୟାନଚାନ୍ଦଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟାର୍ପଣ କରିବା ପରେ ଏକ ସାଧାରଣ ସଭାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମେଜର ଧ୍ୟାନଚାନ୍ଦଙ୍କ ଭାରତ ପ୍ରତି ହକି କ୍ଷେତ୍ରରେ ସ୍ୱର୍ଣ୍ଣିମ ଅବଦାନକୁ ସ୍ମୃତିଚାରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୁରେଶ କୁମାର ସାହୁକାର ଓ ଏମ୍ଭି ଅପର୍ଣ୍ଣା ସୁନନ୍ଦା ସାହୁ, ସସ୍ମିତା ମଲ, ଦିବାକର ମହାରଣା, ସନ୍ତୋଷ ପ୍ରସାଦ ପଣ୍ଡା, ବିରଞ୍ଚି ନାରାୟଣ ରଥ, ସୁଜାତା ପାତ୍ର, ସତ୍ୟଭାମା ବର୍ଦ୍ଧନ, ରବୀନ୍ଦ୍ରନାଥ ମିଶ୍ର, ପୁରୁଷୋତ୍ତମ ମାଳି ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀ ସନ୍ତୋଷ ପ୍ରସାଦ ପଣ୍ଡା ପରିଚାଳନା କରିଥିଲେ।
ମୁଁ ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ସୁରେଶ କୁମାର ସାହୁକାର। ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ସେ ହେଉଛି ଜାତୀୟ କ୍ରୀଡ଼ା ଦିବସ। ଏ ଦିବସର ଉପଲକ୍ଷେ ମାନେ ଆଜି ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିନ। ସେ ଯେହେତୁ କ୍ରୀଡ଼ା କ୍ଷେତ୍ରରେ, ହକି କ୍ଷେତ୍ରରେ ଚରମ ପରାକାଷ୍ଠା ସେ ପ୍ରଦର୍ଶନ କରିଥିଲେ ଏବଂ ପରାଧୀନ ଭାରତବର୍ଷରେ ମଧ୍ୟ ଭାରତବର୍ଷକୁ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ 8 ଥର ସେ ଆଣି ଦେଇଥିଲେ। ତେଣୁ ତାଙ୍କର ଦିବସକୁ, ତାଙ୍କୁ ତାଙ୍କର ସ୍ମୃତିଚାରଣ, ତାଙ୍କର ଦକ୍ଷତାକୁ ସ୍ମୃତିଚାରଣ, ଦକ୍ଷତାର ସ୍ମୃତିଚାରଣ କରିବା ପାଇଁ ଭାରତ ସରକାର ଆଜିର ଦିବସକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଉଛି। ଏବଂ ଆମ ଏ ଅନୁଷ୍ଠାନ ଭିତରେ ଶିଶୁମାନଙ୍କର ମଧ୍ୟ କ୍ରୀଡ଼ା ପ୍ରତି, ହକି ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମଟି କଲୁ। ନାଇଁ, ମୁଁ ସେ ଦେଶପ୍ରେମ। ତାଙ୍କର କେବଳ ହକି ଖେଳରେ ଯେ ନୈପୁଣ୍ୟତା, ଶ୍ରେଷ୍ଠତା ପ୍ରଦର୍ଶନ କରିଥିଲେ ତା ନୁହେଁ, ତାଙ୍କ ପାଖରେ ଦେଶପ୍ରେମ ବି ଜବରଦସ୍ତ ଥିଲା। ତାଙ୍କୁ ଯେତେବେଳେ ହିଟଲରଙ୍କର, ଯେଉଁ ହିଟଲର ସମଗ୍ର ପୃଥିବୀ ଯାହାକୁ ଭୟ କରୁଥିଲେ, ଭୟଙ୍କର ଶାସକ ଥିଲେ, ସେ ଭଳିଆ ଏକ ଦୁର୍ଦ୍ଧର୍ଷ ଶାସକଙ୍କର ଅଫର୍ ଯାଚିଥିଲେ ଧ୍ୟାନଚାନ୍ଦଙ୍କୁ, ଆପଣ ଆସନ୍ତୁ, ଜର୍ମାନୀର ନାଗରିକତ୍ୱ ଗ୍ରହଣ କରିବେ ଏବଂ ସେଠାକାର ସର୍ବୋଚ୍ଚ ଆୱାର୍ଡ଼ ଆମେ ତୁମକୁ ଦେବୁ। ସେଇଟାକୁ ସେ ଯୁବ ସମାଜଙ୍କର ଆଦର୍ଶ ସେ ଅଟନ୍ତି।
ରାୟଗଡ଼ ବ୍ଲକ ପ୍ରତିନିଧି ଟିକି ଲିମାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।